କ୍ୟାପିଟାଲ ଲ’ କଲେଜରେ ଉତ୍ତେଜନା। ପରୀକ୍ଷା ଫଳକୁ କେନ୍ଦ୍ର କରି ତୀବ୍ର ଉତ୍ତେଜନା ଦେଖାଦେଇଛି। ଏଲଏଲ୍ବି ଦ୍ୱିତୀୟ ବର୍ଷ ପିଲା ମେନଗେଟ୍ରେ ତାଲା ପକାଇ ଦେଇଛନ୍ତି। ୩୨୦ଜଣ ପିଲା ସେମିଷ୍ଟର ଦେଇଥିବା ବେଳେ ୧୪୮ ପିଲା ପାସ୍ କରିଛନ୍ତି ଏବଂ ବାକି ସବୁ ଫେଲ୍ ହୋଇଥିବାରୁ ଅସନ୍ତୋଷ ଲାଗି ରହିଛି। ଖାତା ଦେଖାରେ ତ୍ରୁଟି ଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ପ୍ରିନ୍ସିପାଲ ନ ଆସିବା ଯାଏଁ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଇଏ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ କ୍ୟାପିଟାଲ ଲ’ କଲେଜରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି, ଯେଉଁଠିକି ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀ। ତୀବ୍ର ଉତ୍ତେଜନା ମଧ୍ୟ ସେଠି ଦେଖାଦେଇଛି। ଏଲଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ମେନଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ କୁହାଯାଇଛି ଯେ ୩୨୦ଜଣ ପିଲା ସେଠି ସେମିଷ୍ଟର ଦେଇଥିଲେ, କିନ୍ତୁ ୧୪୮ ପିଲା ପାସ୍ କରିଛନ୍ତି, ବାକି ସବୁ ଫେଲ୍ ହୋଇଛନ୍ତି। ତେଣୁ ଅସନ୍ତୋଷ ଲାଗି ରହିଛି। ଖାତା ଦେଖାରେ ତ୍ରୁଟି ଥିବା ନେଇ ସେମାନେ ବୟାନ କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରିନ୍ସିପାଲ ନ ଆସିବା ଯାଏଁ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ମେନଗେଟ୍ରେ ତାଲା ପକାଇ ଦେଇଛନ୍ତି ଏଲଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ ନନ୍ଦିଘୋଷ ଟିଭିରେ, ଯେଉଁଠିକି ଉତ୍ତେଜନା ଲାଗି ରହିଛି ଏବଂ ମେନଗେଟ୍ରେ ତାଲା ପକାଇବା ପରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କୁ ଅପେକ୍ଷା କରିଛନ୍ତି। ପ୍ରିନ୍ସିପାଲ ଆସିବା ପରେ ତାଙ୍କ ସହିତ ଆଲୋଚନା କରିବେ ଯେ ପ୍ରକୃତରେ ତ୍ରୁଟି କୋଉଠି ରହିଛି। ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଛାତ୍ରଛାତ୍ରୀଙ୍କ ଅଭିଯୋଗ ବର୍ତ୍ତମାନ ସମୟ ରହୁଛି ଯେ ଖାତା ଦେଖାରେ ତ୍ରୁଟି ରହିଛି। ପ୍ରକୃତରେ କିଛି ଏନେଇ ପ୍ରିନ୍ସିପାଲ ଆସିଛନ୍ତି କି, ପହଞ୍ଚିଲେଣି କି, ଆଲୋଚନା ଏହାକୁ ନେଇ କରାଯିବ କି?
ଦେଖନ୍ତୁ, କ୍ୟାପିଟାଲ ଲ’ କଲେଜରେ ବର୍ତ୍ତମାନ ଛାତ୍ର ଅଶାନ୍ତି ଲାଗି ରହିଛି। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ଦ୍ୱିତୀୟ ବର୍ଷ ଏଲଏଲବି ର ପିଲାମାନେ, ସେମାନେ ମେନ୍ ଗେଟ୍କୁ ତାଲା ପକାଇବା ସହିତ କଲେଜ ପରିସରରେ ମଧ୍ୟ ଉତ୍ତେଜନା ଲାଗି ରହିଛି, କାରଣ ସେମାନେ ଭିତରେ କିଛି ଭଙ୍ଗାଭଙ୍ଗି କରୁଥିବା ସୂଚନା ମଧ୍ୟ ବର୍ତ୍ତମାନ ମିଳୁଛି। ତେବେ ସେମାନଙ୍କର ଦାବି ରହୁଛି ଯେ ଦ୍ୱିତୀୟ ବର୍ଷରେ ସେମାନେ 320 ପିଲା ସେମିଷ୍ଟାର ଦେଇଥିଲେ, କିନ୍ତୁ ତା ମଧ୍ୟରୁ ମାତ୍ର 148 ଜଣ ପାସ୍ କରିଛନ୍ତି। ଅନ୍ୟ ଯୋଉମାନେ ରହିଲେ ସେମାନଙ୍କର ଭଲ ପରଫର୍ମାନ୍ସ ବା ସେମାନେ ପରୀକ୍ଷାରେ ଭଲ ପରଫର୍ମାନ୍ସ ଦେଇଥିବା ବେଳେ କଣ ପାଇଁ ସେମାନଙ୍କୁ ଫେଲ କରାଗଲା ବା ସେମାନଙ୍କର ମାର୍କ କଟିଲା, ତାହାକୁ ନେଇକି ସେମାନେ ଅଭିଯୋଗ ଆଣିଛନ୍ତି। ଏହା ସହିତ ତାଙ୍କର କହିବା କଥା ହେଉଛି, କିଛି ଦିନ ତଳୁ ସେ ଏ ସମ୍ପର୍କରେ ଜଣାଇଥିଲେ ଯେ ଖାତା ଦେଖାରେ କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଛି। ଯେତେବେଳେ କେହି କର୍ତ୍ତୃପକ୍ଷ ଏ ବିଷୟରେ ଶୁଣି ନଥିଲେ, ତ ଆଜି ସେମାନେ ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ପୋଲିସର ବୁଝାସୁଝା ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ କଲେଜ ଗେଟକୁ ଖୋଲୁନାହାନ୍ତି। ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚିଛି, ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚଳାଇଛି। କଲେଜ କର୍ତ୍ତୃପକ୍ଷ ମଧ୍ୟ ବୁଝାଉଛନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଯୋଉମାନଙ୍କୁ ଫେଲ କରାଯାଇଛି ସେ ଖାତାକୁ ଆଉ ଥରେ ଦେଖାଯାଉ, ରିଚେକିଂ କରାଯାଉ ଏବଂ ଯିଏ ପ୍ରିନ୍ସିପାଲ ରହିଛନ୍ତି ସେ ଆସିକି ସମାଧାନର ସୂତ୍ର ବାହାର କରନ୍ତୁ, ତାଙ୍କ ନିକଟକୁ ଆସନ୍ତୁ, ତାପରେ ମେନ୍ ଗେଟକୁ ଖୋଲାଯିବ। ଯେତେବେଳେ ଯାଏଁ ପ୍ରିନ୍ସିପାଲ ସେଠାରେ ନ ପହଞ୍ଚିଛନ୍ତି ସେତେବେଳେ ପର୍ଯ୍ୟନ୍ତ ମେନ୍ ଗେଟକୁ ଖୋଲାଯିବ ନାହିଁ। ତେଣୁ ଏଭଳି ଗୋଟିଏ ପରିସ୍ଥିତି ବର୍ତ୍ତମାନ କ୍ୟାପିଟାଲ ଲ’ କଲେଜରେ ଦେଖିବାକୁ ମିଳିଛି, ଯାହାକି ଖାତା ତାଙ୍କର ବଢେଇବା ପାଇଁ, ମାର୍କ ବଢେଇବା ପାଇଁ ସେମାନେ ଦାବି ରଖିଛନ୍ତି ଏବଂ ମେନ୍ ଗେଟ୍ ସହିତ କଲେଜର ଅନ୍ୟାନ୍ୟ ଗେଟକୁ ବନ୍ଦ କରିଛନ୍ତି, କ୍ଲାସ ରୁମରେ ତାଲା ପକାଇଛନ୍ତି। ଯେତେବେଳେ ଯାଏଁ ପ୍ରିନ୍ସିପାଲ ନ ପହଞ୍ଚିଛନ୍ତି, ଯୋଉମାନେ ଫେଲ ହେଇଛନ୍ତି ସେମାନଙ୍କ ଖାତାକୁ ରିଚେକ୍ ନ କରାଯାଇଛି, ଏହି ଆନ୍ଦୋଳନକୁ ବଳବତ୍ତର ରଖାଯିବ ବୋଲି କୁହାଯାଇଛି।
ଠିକ ଅଛି। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହେଲେ ଏଇ ଯେଉଁ ତ୍ରୁଟି କଥା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି ଏବଂ ତାକୁ ରିଚେକ୍ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି, ପ୍ରିନ୍ସିପାଲ ଆସିବା ପରେ ତାଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଆଲୋଚନା କରୁଛନ୍ତି ଏବଂ କ'ଣ ତାଙ୍କର ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲା, ଅଧିକ ସୂଚନା ଦେଉଥିଲେ।